ଆଜି କଣ ଏଲି ଆସିନି?
କାଇଁ, ଏଲି ପାଖରେ ତୋର କଣ କାମ କି?
ଓ ଓ ଦୁକୁଲା, ତୁ କଣ ଜାଣିନୁ? ଡାପୁ ପିଲା ଏଲିକୁ ନ ଦେଖିଲେ ରହିପାରିଲେନି। ହେ, ଚୁପ୍ କର ସମସ୍ତେ, ସବୁବେଳେ ସେ କଥା ସେ କଥା। ହଉ ହଉ ହଉ, ଆଉ ରାଗେନି, ବସ ବସ।
ହେଇରେ ଡାପୁ ଭାଇ, ଏଲି ଆସିଲାଣି। କଣ କିରେ, ଆମ ବିଷୟରେ ସବୁ କଣ ଆଲୋଚନା କରୁଛ?
ନାଇଁ ମୋ ଏଲି, କିଛି ନାଇଁ। କିଛି ନାହିଁ ଯଦି ଏଲି ଆଉ ମୁଁ ଆସିଲା ବେଳକୁ ଧୋକଡ଼ା କାଇଁ ଚିଲଉଛି?
ଭୈୟା।
ଗେଲି, ଏଇ ଢାପୁ ଆମର ଏଲିକୁ ଖୋଜୁଥିଲା ତ, ସେଇଥିପାଇଁ।
ଏ ହଇରେ ପୋଟଳ, କଣ ପାଇଁ ମତେ ଖୋଜୁଥିଲୁ କହିଲୁ କହିଲୁ?
ଏଲି, ତୁ ଆଗ କହିଲୁ, ତୁ କୁଆଡେ ଯାଇଥିଲୁ?
କାହିଁକି, ତତେ କାଇଁ କହିବି?
ଆଲୋ ମୋ ଏଲି, କହିଦେ ମତେ ଖୋଲି, କୁଆଡେ ଯାଇଥିଲୁ ବୁଲି?
ଚୁପ୍ କର ପୋଟଳ କୋଉଠିକାର। ଆରେ, ଆଉ 2 ଦିନ ପରେ ପରା ରାକ୍ଷୀ ପୂର୍ଣ୍ଣିମା, ସେଇଥିପାଇଁ ଆମେ ରାକ୍ଷୀ କିଣିବାକୁ ଯାଇଥିଲୁ।
ହଁ, ଶୁଣ, ଆମେ କାଲି ମାମୁଁ ଘରକୁ ପଳେଇବୁ। ଏ ଆଉ କଣ ନା, ତୁ ତ ଯିବୁ, ଆମେ ଯାଉଛୁ ବୋଲି କଣ କହୁଛୁ?
ଆରେ ପୋଟଳ, ତା ମାମୁଁ ଘର ମୋ ମାମୁଁ ଘର ଗୋଟେ ଗାଁରେ। ସେଇଥିପାଇଁ ଆମେ ଦି ଜଣ ଯିବୁ। ହଁ ଡାପୁ ଭାଇ, ଏଥର ବୁଝିଲୁ ଟି?
ହେ ଦକଡ଼ା, ଚୁପ୍ କର, ତୋର ଅଧିକ କଥା।
ଚାଲ ଗେଲି, ଆମେ ଯିବା ଚାଲ, ଏମାନେ ସେମିତି ହଉଥାନ୍ତୁ।
ହଁ ହଁ, ଚାଲ ଚାଲ। ଆଲେ ଆଲେ, ମୁଁ ତ ଗୋଟେ କଥା ଭୁଲି ଯାଇତି। କି କଥା ବେ ନାଣ୍ଡୁ? ଆଲେ, ଗୁନଗୁନ ମତେ କହିଥିଲା ଶୀଘ୍ର ଯିବାକୁ, ମୁଁ ଗଲେ ସେ ରାକ୍ଷୀ ଆଣିବ।
ହଁ, ଯାଉନୁ, ତତେ କିଏ ଅଟକେଇଛି କି?
ଦୁକଲା ଲ, ମୁଁ କାଲି ଆସିଲେ ତୋ କଥା ବୁଝିବି। ହଉ ହଉ, ରାଗନି ରାଗନି, ଯା ଯା, ଗୁନଗୁନ ତୋତେ ଅପେକ୍ଷା କରିଥିବ। ଆରେ ଧୁକଡ଼ା, ତତେ ଏ ବର୍ଷ କିଏ ରାକ୍ଷୀ ବାନ୍ଧୁଛି କିରେ?
ଆରେ, ମୋ ବାପାଙ୍କର ଭଉଣୀର ଝିଅ ସେ ରାକ୍ଷୀ ବାନ୍ଧିବ।
ଓହୋ ଦକଡ଼ା, ତୁ ସିଧା ସିଧା କହୁନୁ, ପିଇସି ଝିଅ ବାନ୍ଧିବ।
ହଁ, ସେ ଏକା କଥା ଆଉ।
ହଉ ହଉ, ଚାଲ ଚାଲ, ସମସ୍ତେ ଘରକୁ ଯିବା ଚାଲ।
ଆଉ ସାର୍ ମାନେ ସବୁ ଆସିଗଲ? କଣ ସେଠି ମାଙ୍କଡ ଭଳିଆ ଉଁ?
ନିଜେ ହେଇଯିବ।
ଆରେ ବାଳୁଙ୍ଗା ଦିଟା, କଣ କୋଉଠି କରିକି ଆସିଛ କି? ମୁହଁ ଗୁଡାକ ହାଣ୍ଡି କରିକି ବସିଛ ଯେ।
ବାପା, ମାମା କାହାନ୍ତି? କୋଉଠି ତ ଦେଖା ଯାଉନାହାନ୍ତି।
ଆରେ, ତମ ମାମା ବାହାରକୁ ଯାଇଛନ୍ତି।
ଏ କଣ କହିଲ, କଣ କହିଲ? ବାହାରକୁ? ବାପା, ତମେ ଘରେ ବସିବ ଆଉ ମାମାକୁ କାମରେ ପଠେଇ ଦେଇଛ ବାହାରକୁ।
ହେ ବାଳୁଙ୍ଗା, ଚୁପ୍ କର।
ଢାପୁ, ଛାଡନା ସେ କଥା, କଣ କହିବାର ଥିଲା କହୁନୁ। କାହିଁକି, ତୁ କହୁନୁ, ତୋର ପାଟି ନାହିଁ କି? ତୁ କହୁନୁ, ତୁ କହୁନୁ, ତୁ କହୁନୁ, ତୁ କହୁନୁ।
ଆରେ ଏ ଝଗଡ଼ା କାହିଁ ଲାଗୁଛ? ଯିଏ ହେଲେ ଜଣେ କହୁନ।
ବାପା, ମୁଁ କଣ କହୁଥିଲି କି, ଆମର ଗୋଟେ ଭଉଣୀ ଆଣୁନ।
ବାପ ପୁଅ ତିନିଟା ଯାକ କଣ ମଜାମସ୍ତି କରୁଛ?
ମାମା, ତମେ ଆସିଗଲ?
ଆରେ ଆରେ, ତମ ବାପାଙ୍କର କଣ ହେଇଛି? ଏଠି କଣ ଷ୍ଟାଚୁ ଭଳିଆ ଠିଆ ହେଇଛନ୍ତି? ହେଇଟି ଶୁଣୁଛ? ଶୁଣ ବା। ଇଲୋ ମାଲୋ, ହାପୁ ଢାପୁ, ତୋ ବାପା କଣ ଜମା ଶୁଣୁନାହାନ୍ତି?
ମାମା, ଛାଡ ଛାଡ, ତମେ ଛାଡ।
ଆରେ ଆରେ ଆରେ, ଏ ଟୋକା, ବାଳୁଙ୍ଗା ଟୋକା, ତୁ କଣ ମତେ ଚପଲ ଆଣି ଶୁଙ୍ଘେଇଲୁଣି? ର ର ର, ତତେ ଦଉଛି। ଉଁ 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 ଉଁ।
ତମେ ତ ବେଶୀ କଅଁଳା ଛୁଆ ହେଇଯାଉଛ, ଗୋଡିଆ ଗୋଡି ଖେଳୁଛ। ଏତେବେଳ ପର୍ଯ୍ୟନ୍ତ ଡାକୁଥିଲି, କାଇଁ ଶୁଣୁନଥିଲ ବା?
କଣ କହିବି ଶ୍ରୀମତୀ, ତମ ପୁଅମାନେ କଣ କହୁଛନ୍ତି ଜାଣିଛ?
ଆମେ କଣ ଖରାପ କହିଲୁ କି? ଆଉ ଆମେ ତ କହିଲୁ ଆମର ଗୋଟେ ଭଉଣୀ ଦରକାର।
ହେ, ଚୁପ୍ କର ବଦମାସ।
ଓହୋ, ତମେ ଚୁପ୍ କଲ। ହଇରେ ହାପୁ ଢାପୁ, ତମ ମୁଣ୍ଡକୁ ଏ ବୁଦ୍ଧି ଆସିଲା କୋଉଠୁ?
ମାମା, ପହରଦିନ ରାକ୍ଷୀ ପୂର୍ଣ୍ଣିମା, ସମସ୍ତଙ୍କ ଭଉଣୀ ମାନେ ତାଙ୍କ ଭାଇ ହାତରେ ରାକ୍ଷୀ ବାନ୍ଧିବେ, ହେଲେ ଆମ ହାତରେ କିଏ ରାକ୍ଷୀ ବାନ୍ଧିବ? ଆଉ ଆମେ କଣ ଖାଲି ହାତରେ ବୁଲିବୁ?
ଆରେ କିଏ କହିଲା ତମେ ଖାଲି ହାତରେ ବୁଲିବ? ରୁହ, ମୁଁ ମାଉସୀକି ଫୋନ କରିଦଉଛି, ସେ ତା ଝିଅକୁ ନେଇକି ଆସିବ।
ଆରେ କାହିଁ ସେ ମାଉସୀ ଫାଉସୀକି ଫୋନ କରିବ? ଆରେ ଏଲି ଗେଲି ପରା ଅଛନ୍ତି, ରାକ୍ଷୀ ବାନ୍ଧିଦେବେ।
ଆଉ କଣ ନା, ମୁଁ ଏଲି ହାତରେ ରାକ୍ଷୀ ବାନ୍ଧିବିନି।
କାହିଁକି କାହିଁକି, ଅସୁବିଧା କଣ ତୋର?
ଓହୋ ବାପା, ତମେ ସେ କଥା ବୁଝିପାରିବନି, ଇଏ ଅନ୍ଦର କି ବାତ ହେ।
ମେଞ୍ଚଡ଼ ଟୋକା ହବନି, କେତେ କଥା କହୁଛି ଶୁଣ।
ଏଇ ରୁହ ରୁହ ରୁହ, ମାଉସୀ ଫୋନ କଲାଣି। ହଁ ହ୍ୟାଲୋ ପପୁଲି, ତୁ ଟିକେ ଝିଅକୁ ନେଇକି ଆସିବୁ ତ? ଏ ହାପୁ ଢାପୁ ରାକ୍ଷୀ ବାନ୍ଧିବେ ବୋଲି ଜିଦ୍ କରୁଛନ୍ତି। ହଉ ହଉ, ଚାଲ ଖାଇ ପିଇକି ଶୋଇପଡିବ, କାଲି ଜଲ୍ଦି ଉଠିବ। ଆରେ ହାପୁ ଢାପୁ, ଉଠ ଉଠ, ସକାଳ ହେଲାଣି, ଯାଅ ଗାଧେଇ ଆସିବ। ତମ ଭଉଣୀ ଆସି ପହଞ୍ଚି ଗଲାଣି, ରାକ୍ଷୀ ବାନ୍ଧିବ।
ଆଲୋ ଟୁଇଁ, ଦାମିକିଆ ରାକ୍ଷୀ ଆଣିଚୁଟି? ଆଉ ମିଠା ବଡ ବଡ ଆଣିଛୁ କି ନାଇଁ?
ଦାମିକିଆ ରାକ୍ଷୀ ଆଣିଛି।